Hi friends, welcome to my channel. So friends, କେମିତି ଅଛନ୍ତି ଆପଣମାନେ? ଭାବୁଛି ଆପଣମାନେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୋ ମନ ଟିକେ ଦୁଃଖ, ତ ମୁଁ କାଲି ମୋ ଶାଶୁଘରକୁ ପଳେଇବି, ସେଇଥିପାଇଁ ଆଜି ଟିକେ ନେଲ୍ ପଲିସ୍ ଲଗେଇବି। ତ ମୋ ନେଲ୍ ପଲିସ୍ ଲଗା ସରିଯାଇଛି। ଏବେ ଟିକେ ଆପଣମାନେ ତ ଦେଖି ସାରିଥିବେ ଆଜି କ'ଣ ବନିବ। ତ ଆଜି ବନିବ କୋବି ଫ୍ରାଏ। ତ ଏବେ କୋବି ଫ୍ରାଏ ପାଇଁ ବନିଯାଇଛି ଆମର ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଫ୍ରେଣ୍ଡସ୍, କୋବିର ସାଇଜ୍ ଦେଖୁଛନ୍ତି, ଦେଖନ୍ତୁ ଏଇଟା ବୋଧେ ଏବେ ଜନ୍ମ ହେଇଛି, କିଛି ଦିନ ହବ। ତ ବଡ଼ ବି ଏଇ ସିଜିନରେ ମେ ବି ବଡ଼ ବେଶୀ ହୁଏନି, ଏତିକି ସାଇଜ୍, ଆଠୁ ଟିକେ ବି ବଡ଼ ହୁଏ। ତ ଏଇଟାକୁ ହିଁ ଆମେ ଏବେ ଖାଇବା, କାରଣ ଯେହେତୁ ଏବେ ତା ସିଜିନ୍ ଆସିନି କୋବିର। ତ ଏବେ କୋବି ଆଉ ଆଳୁକୁ ପୁରା ଭଲସେ ଧୋଇ ଦେଇଛି, ଏବେ ତାକୁ ଟିକେ ଭଜା କରିବା। ଟିକେ ଦେଖିବା କୋବିର କଣ୍ଡିସନ କ'ଣ ଅଛି, ଭାଜି ହେଲାଣି କି ନାହିଁ। ଖାଇଦେବୁ ଆସୁନୁ। ତ ଦେଖିବା ଏବେ ତରକାରୀର କ'ଣ। ତ ଏବେ ତରକାରୀ ବି ହେଇଗଲାଣି, ଆଉ ଭାତ ଡାଲି ଅଲରେଡ଼ି ହେଇଯାଇଛି। ତାପରେ ଟିକେ ହେଇଗଲାଣି, ପାଣି ବି ମରିଗଲାଣି। ଏବେ ଟିକେ ଧନିଆ ପତ୍ର ପକେଇଦେବା। ତ ଏବେ ବନି ସାରିଛି କୋବି ଆଳୁ ଫ୍ରାଏ। ସୋ ଫ୍ରେଣ୍ଡସ୍, ମୁଁ ଆଜି ଆକ୍ଚୁଆଲି କୋବି ଆଳୁ କଷା ବନେଇ ସାରିଥିଲି, ତ ବାପା ଲେଟ୍ରେ ଆଣିକି ଆସିଲେ ମଟନ୍। ତ ମଟନ୍ ଏବେ ବନେଇବ ଆମ ମୁନୁ, ଆଉ ମୁଁ ଯିବି ମୋର ପ୍ୟାକିଂ କରିବା ପାଇଁ। କାଲି ମୋର ଯିବାର ଅଛି ଶାଶୁଘର, ସେଇଥିପାଇଁ ମୁଁ ଚାଲିଲି ମୋର ପ୍ୟାକିଂ କରିବି। ତ ସିଏ ବନେଇବ ଆଜି ମଟନ୍। ତ ମୁଁ ବନେଇଛି ଆଜି କୋବି ଆଳୁ ଫ୍ରାଏ, ଆଉ ଆମର ମୁନୁ କ'ଣ ବନଉଛି ଚାଲ ଦେଖିବା। କ'ଣ ବନଉଛୁ?
ମୁଁ ଆଜି ମଟନ୍ କରିଛି, ତୁ କାଲି ପଳେଇବୁ ତ ସେଥିପାଇଁ। ଆଜି ମୁଁ ମଟନ୍ କରିଛି, ତୁ କାଲି ପଳେଇବୁ ତ ସେଥିପାଇଁ ତତେ ଟିକେ ଖୁଆଇଦେବି ଆଉ।
ଓ, ମୁଁ କାଲି ପଳେଇବି, ସେଇଥିପାଇଁ ଆଜି ମୋତେ ମଟନ୍ କରି ସେ ଖାଇବାକୁ ଦେବ। ଆଉ ସେ ବହୁତ ବଢ଼ିଆ ମଟନ୍ କରେ। ତ ଏବେ ମଟନ୍ ପାଇଁ ଭଜା ହେଉଛି ଆଳୁ।
ଆଳୁଟା ଟିକେ ହାଲକା ରେଡ୍ ହବା ତକ ଆପଣମାନେ ଭାଜିବେ।
ତାପରେ ଏଇଠି ସବୁ ମସଲା ରେଡି କରି ରଖିଦେଇଛି।
ଫୋନ୍ ପଡ଼ିଯିବ। ଏଇଟା ମଟନ୍ ଆମର ଏଇଠି ହଳଦୀ, ଲୁଣ, ଲଙ୍କାଗୁଣ୍ଡ ହାଲକା ପକେଇ ମ୍ୟାରିନେଟ୍ ହେଇକି ରଖା ହେଇଛି।
ତ ବଢ଼ିଆ ଟେଷ୍ଟି ମଟନ୍ ବନେଇବୁ ତ ଆଜି? ଖାଇଲା ବେଳେ ଜଣା ପଡ଼ିବ ଆଉ। ତ ମଟନଟା ଏବେ ବହୁତ ହି ବାସ୍ନା ହେଲାଣି, ଦେଖିବା ଆଉ ମଣ୍ଡା କ'ଣ କରିଛି। କ'ଣ କରୁଛୁ? ଭଲ ତ ବାସ୍ନା ବଢ଼ିଆ ହେଲା।
ଫାର୍ଷ୍ଟ ମସଲାଟା କଷିଦେଲି, ତାପରେ ଏବେ
ତ ଏଇଟା ମସଲା କଷି ଦେଇକି ପ୍ରେସରରେ ରଖିଦେଇଛି ସିଟି ଦେବା ପାଇଁ।
ସେ ଧକ ଧକ।
କେତେଟା ସିଟିରେ ହେଇଯିବ ଏଇଟା?
ସେ 7-8ଟା ସିଟିରେ ବନିଯିବ।
ଓ, ତ ଚାଲ। ତ ଏବେ ମୋର ନେଲ୍ ପଲିସ୍ ଆଉ ମୋ ଚୁଡ଼ି ବି ରେଡ଼ି। ଏବେ ବ୍ୟାଗ୍ ପ୍ୟାକ୍ ହେବ, ତାପରେ ଆହୁରି ବହୁତ ହି କାମ ଅଛି କରିବାର। ଆମର ମଟନ୍ ବି ଏବେ ପୁରା ରେଡ଼ି, ରେଡ଼ି, ରେଡ଼ି।
ବହୁଣୀ, ବହୁଣୀ।
ତ ଆମର ଏବେ ମଟନ୍ ବନିକି ପୁରା ରେଡ଼ି। ଆମେ ଏବେ ଯିବୁ ଖାଇବା ପାଇଁ, ଷ୍ଟାର୍ଟ କରିବୁ। ଜଲ୍ଦି ଆସ। ସୋ ଫ୍ରେଣ୍ଡସ୍, ଆମର ଏବେ ଖାଇବା ହେଇଗଲା ପୁରା ଖତମ ଆଉ ମଟନ୍ ବହୁତ ହି ଟେଷ୍ଟି ଥିଲା। ତ ଏବେ ମୁଁ ଅଧା ପ୍ୟାକିଂ ଅଲରେଡ଼ି ଖତମ କରିଦେଇଛି, ଆଉ ବାକି ଯେତିକି ପ୍ୟାକିଂ ଅଛି ସେଇଟା ଟିକେ ରେଷ୍ଟ ନେଲା ପରେ ପ୍ୟାକିଂ କରିବି, କାରଣ ଆଜି ବହୁତ ହି ଟାୟାର୍ଡ଼ ଲାଗିଲାଣି ଏପଟ ସେପଟ ହେଇ ହେଇକି। ତ ଭଲ ବି ଲାଗୁନି, କାରଣ କାଲି ପଳେଇବି। ତ ଆଜି ମୋର ଲାଷ୍ଟ ଡେ ଆମର। କାଲି ମୁଁ ସକାଳୁ ସକାଳୁ ଯିବି, ତ ଆପଣମାନେ ମୋତେ ଗୋଟେ ନୂଆ ଗେଟଅପ୍ରେ ଦେଖିବେ। ତ ସେଇଥିପାଇଁ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣ ଦେଖାହେବ। ସୋ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ବି କରିଦିଅନ୍ତୁ।